ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 12ଟା ହେଲାଣି। ଭାତ ଗାଳି ସାରି ଏଇଟା ଡାଲି ବଘାରି ସାରିଲାଣି, ଶାଗ ଭଜା ହେବ। ବୋଉ ତାଙ୍କର ଶାଗ ବାଛୁଛନ୍ତି ଆଉ ଶାଗ ଭାଜିବି। ଡାଲି ବଘାରି ତ ସାରିଲାଣି, ଶାଗ ଖାଲି ଭାଜିବି। ଲୁଗାପଟା ବହୁତ ଧୁଆ ଧୁଇ କରି ଶୁଖେଇଦେଲେ ଆଉ ମୁଁ ପୋଛି ପାଛି ହେଇକିରି ମୋ ଲୁଗାକୁ ବେବି କଲା ପାଣି ମାଇଲା। ମୋ ଲୁଗା ଧୁଆ ଧୁଇ କରି ଥୋଇଛି, ଶୁଖେଇନି, ଶୁଖେଇବି। ଯାହା ଯେତିକି କମ୍, ଯେତିକି ବଳ ପାଇବ ସେତିକି କାମ ଟିକେ କରିବି, ଦେହ ଟିକେ ଭଲ ହେବା ସାରିକି। ଆଉ ଯାଇ ପିଲାମାନଙ୍କୁ ଟିକେ ପୋଛାପୋଛି କରିଦେଇଛି, ଗରମ ପାଣି କରିକି ତାଙ୍କୁ ଖାଇବା ପିଇବାକୁ ଦେବି। ବୋଉ ଗାଧେଇ ନାହାନ୍ତି, ବୋଉ ତାଙ୍କର ଗାଧେଇବେ। ଏଠି ଶାଗ ବାଛୁଛନ୍ତି, ଡାଲି ବି ବଘାରି ସାରିଲେଣି। ସାଙ୍ଗମାନେ, ଡାଲି ବଘାରି ଦେଲି। ଅଳ୍ପ ଡାଲି ଥିଲା, ମୁଁ ଡାଲି ଟିକେ କଲି, କାହିଁକିନା ପିଲାମାନେ ଗରମ ଭାତ ଡାଲି ଟିକେ ଗୋଳେଇ ଖାଇବେ। ଶାଗ ଭଜା ତ ଶୁଖିଲା ଭାତକୁ ଖାଇ ହେବନି, ସେଥିଲାଗି ଡାଲି ବଘାରି ଦେଇଛି। ଆଳୁ ଦୁଇଟା ସିଝେଇ ଦେଇଛି, ଭର୍ତ୍ତା କରିବି ତାଙ୍କ ପାଇଁ। ଆଉ ସେଠି ଶାଗ କଟାକଟି ହେଇ ଥୁଆ ହେଇଛି, ତାକୁ ଭାଜିବି। ପଡ଼ିବୁ। ବୋଉ ସେଠି ସଜନା ପତ୍ର ବାଛୁଛନ୍ତି। ଡାଲି କଂସାରେ ପୁରେଇଦେବା। ଅଳ୍ପ ଡାଲି ଯେତିକି ହେଇଛି ଆଉ ଧୋଇଦିଅ ତାକୁ, ଚାହା ଛଣାରେ ଛାଣିଦିଅ, ହେବ। ସେଇ ସଜନା ପତ୍ର ଟିକେ ଭଲକି ଧୋଇବ, ସେଟା ମସିଆ ବାହାରିବ ପାଣି।
ତା ବୋପା ଯାଉଥିଲା ସାଡ଼େ ତ, ଏ ତା ପଛରେ ଆଉଥିଲା, ସେ ଯେମିତି ଗଲା ଭାରି ମୁଣ୍ଡ ବାଡ଼େଇଲା ଏଠି ବସିକି।
ଆଉ ଥରେ ଯିବ।
ସେ ତା ବାପା ଅନେଇନି ପଛକୁ, ସେ ପଳେଇଲା।
ଖରା ଟିକେ ହେଉଛି, ଲୁଗାପଟା ଯାହା ଶୁଖିଯିବ, ଧୁଆ ଧୁଇ କରିଦେଇଛି। ମୁଁ ଲୁଗାଟା ଶୁଖେଇଥାନ୍ତି, ଜାଗା ନାହିଁ ତ ମୁଁ କହିଲି ଇଏ ଶୁଖିଯାଉ, ଆଉ କାଢ଼ିକିରି ମୁଁ ଲୁଗା ଶୁଖେଇବି। ଏ ସଜନା ପତ୍ରରେ ଭାରି ପଟୁ ବଇଛି। ଚୁଲି ନିଭିଗଲାଣି, ପୁଣି ଡାଙ୍ଗ ଗେଞ୍ଜିଲେ ଚୁଲି ଜଳିବ।
ଚାହା ଛଣା।
ବେପାରୀ ଆଇଲେ ରଖିବା।
ବେପାରୀ କିଏ ଆସିବ? ବେପାରୀ କିଏ ଆସିବ?
ଏଇ ଯୋଉ ବେପାରୀ ଫେରିବାଲା ଆସିଲେ ରଖିବି ନା କୋଉଠି?
ଫେରିବାଲା କୋଉଠି ଆଉଛନ୍ତି ଦେଖୁଛୁ?
ଦେଖିବା ଯଦି ଆସିବ।
ହେଇଯାଇଛନ୍ତି। ସାଡ଼େ ଯୁଦ୍ଧ ହଉଛି, ଭାରତ ପାକିସ୍ତାନ ଯୁଦ୍ଧ।
ଗାଧେଇ ସାରିଲୁଣି?
କାଇଁ ଗୋଟେ କାଇଁ କଣ ହେଲା?
ମୋର ଭଲ ପିଲାଟା ନା।
କଣ କଣ ହେଲା?
ଏ କୁଆଡ଼େ ପୁଣି ପଶିଲୁ ବେ ଗୁନୁ? ସାଙ୍ଗମାନେ, ଏଠି ଫୁଟଣ ଫୁଟେଇକିରି କଖାରୁ ଶାଗ, କଖାରୁ ପତ୍ର, କଖାରୁ ଡଙ୍କ ଆଗ ଯୋଗାଡ଼ି ଦେଇଛି, ରସୁଣ ଟିକେ ଛୁଙ୍କ ଦେଇକିରି। ଆଉ ବୋଉ ଆମର ସଜନା ପତ୍ର ଧୋଇକି ଦବା ସରିକି ଏଠି ସିଝି ଯାଇଥିବ। ଇଏ ଆଗ ସିଝିଗଲେ ପଛରେ ସଜନା ପତ୍ର ପକେଇବି। ସଜନା ପତ୍ର ଟିକେ ବହୁତ ମସିଆ ବସିଛି, ସେଥିପାଇଁ ସେ ଧୋଉଛନ୍ତି ଭଲକିରି। ମୋ ପୁଅ ବି ତାଙ୍କ ସାଙ୍ଗେ ନାଗି ପଡ଼ିକି ଧୋଉଛି।
କଣ କରିବି ଲୋ ମା?
ଧୋଉଛନ୍ତି କାହିଁକିନା ଶାଗ ବହୁତ ଜୋରେ ପଟୁ ବସି ଯାଇଛି।
କିଛି ଆଉ ଟୋକା ଆଉ କରିବି କଣ? ଚକଟି ଦେଲି ଆଉ।
ହୁଁ, ହେଇଗଲାଣି, ସେତିକି ଧୁଆ ହେଇଥାଉ, ଦିଅ। ଥାଉ ଭାଇ, ତୁ ଲାଗେ ନା।
ଦେଖା ଟିକେ ମୁଁ କରିଦିଏ, କଣ ଆଉ କରିବି?
ଧନ, ତୁ ହଇରାଣ କର ନା, ଶୀଘ୍ର ହେଲେ ପୁଣି ଖାଇବୁଟି।
ଇଏ ଖାଇବ ନାହିଁ ଆଜି, ଏ ଯୋଉ କନିକିଆ ଖାଇବ ନାହିଁ, ମୁଁ କରିବି କଣ? ମତେ ଖୁଆଇ ଦବ ନା ସେ ନିଜେ ଖାଇବ?
ଥାଉ, ଉଠ ଭାଇଆ, କେତେବେଳୁ ଗାଧେଇଲେଣି, ଏତେବେଳେ ଖାଇନାଉ। ଥାଉ ଥାଉ, ମା ଛାନ୍ଦେ ଥାଉ।
କାଇଁ ଏମିତି ହଉଛୁ?
ଦିଅ। ଡାଲି ବଘାରି ସାରି ଏଠି ଶାଗ ଯୋଗାଡ଼ିଛି, ଶାଗ ଭଜା ହେଇକରି ରୋଷେଇ ସରିଯିବ। ଡାଲି ସେମାନେ ଅଳ୍ପ ଏତିକି ଥିଲା, କାହିଁକିନା 20 ଟଙ୍କା ଲେଖାରେ ଡାଲି ଆଣନ୍ତି ଯେଉଁ, ସେଇ ଡାଲିରୁ ଅଳ୍ପ ଟିକେ ରଖିକିରି ମୁଁ ରଖିଥାଏ। ଆଜି ସେଇ ଡାଲି ସେତିକି ଥିଲା ବୋଲି ଡାଲି ଟିକେ କଲି। ଆଉ ତାଙ୍କୁ ମୁଁ ସକାଳେ କହିଥିଲି ଯେ ତୁମେ କାମକୁ ଯିବ ଆଉ ମୋତେ 50 ଟଙ୍କା ଦେଇଯିବ, ମୁଁ ଡାଲି ଆଣିବି। ସେ ହଁ କହିଥିଲେ।
ଆଉ ଗଲେ ପଳେଇ କାମକୁ, ମୋତେ ଦେଇକି ଯାଇନଥିଲେ। ମୁଁ କହିଲି କାଳେ ପକେଟରେ ତାଙ୍କର ରଖିଥିବେ କି କ'ଣ। ମୁଁ ଉଣ୍ଡାଲି, 50 ଟଙ୍କା ପାଇଲିନି। ଆଉ କାହିଁକିନା ଡାଲି କରିବି, ବୋଉଙ୍କୁ ପଠେଇଲି ଦୋକାନକୁ ଆଣିବେନି, ଦୋକାନ ବନ୍ଦ ହେଇଯିବ 11ଟା 12ଟା ହେଲେ। ପକେଟରେ ଖୋଜିଲି, ପାଇଲିନି ଯେମିତି ପଇସା। ତାଙ୍କ କତିକି ଫୋନ୍ କଲି। ମୁଁ କହିଲି 50 ଟଙ୍କା କହୁଥିଲ ଦେଇକି ଯିବ, ମୁଁ ଡାଲି ଆଣିବି, ଆଉ ଡାଲି ତ ନାହିଁ, ପଇସା କେଉଁଠି ରଖିଛ କୁହ। ନା ସେ ପକେଟରେ ଥିବ ଦେଖେ, ପକେଟରେ ଥିବ 50 ଟଙ୍କା। ମୁଁ ସବୁ ପକେଟରେ ଉଣ୍ଡାଲି, କିନ୍ତୁ ପାଇଲିନି। ମୁଁ କହିଲି ତ ନାହିଁ ପକେଟରେ। ନା ନା, ତାହେଲେ ମୋ ପାଖରେ ବି ପଇସା ନାହିଁ, କେଉଁଠି ହଜିଗଲା, କେଉଁଠି ଗଳିଗଲା, ଆଉ ଗଳି ପଡ଼ିଛି ପଇସା ବି ମୋ ପାଖରେ ନାହିଁ। 250 ଟଙ୍କା ସାଙ୍ଗମାନେ କେଉଁଠି ସେ ହଜେଇ ଦେଇଛନ୍ତି। ଆଉ ମୋତେ ଦେଇଥାନ୍ତେ 50 ଟଙ୍କା, ଆଉ 200 ଟଙ୍କା ଘରେ ଥାନ୍ତା, କିନ୍ତୁ ପଇସା କେଉଁଠି ସେ ହଜେଇ ଦେଇଛନ୍ତି, ପଇସା ନାହିଁ। କାଲି ଗୋଟେ 10 ଟଙ୍କା ପାଇଲିନି ଟିକିଲି ରଖିବା ପାଇଁ, ଆଜି ସେ କିନ୍ତୁ 250 ଟଙ୍କା କେଉଁଠି ହଜେଇ ଦେଲେ। ତାଙ୍କର ପଇସା ପ୍ରତି ଦାୟିତ୍ୱ ନାହିଁ, ମାନେ କେଉଁଠି କେମିତି କ'ଣ ଏମିତି। ଆଉ ଥରେ ମଝିରେ 50 ଟଙ୍କା ଗଳେଇ ଦେଇଥିଲେ, ଆଜି 250 ଟଙ୍କା କେଉଁଠି ହଜେଇ ଦେଲେ। ଆମେ ଖଟିଲେ ଖାଇବୁ, ପଇସାଟା ଦେଖିକି ଚାହିଁ ରଖିବା କଥା ନା ନାହିଁ? ସେ କିନ୍ତୁ ପଇସାଟା କେମିତି କ'ଣ ଗଳେଇ ଦେଇଛନ୍ତି, ପଇସା 250 ଟଙ୍କା ହଜିଗଲା। ଚାଉଳ ସାଙ୍ଗମାନେ ନାହିଁ, ଅଳ୍ପ ଚାଉଳ, ପୁଣି ଅଟା ସବୁଦିନ ଆସୁଛି, ରାତିରେ ଅଟା ଖିଆ ହେଉଛି, ଚାଉଳ ନାହିଁ ବୋଲି ପୁଣି ଛୁଆର ମେଡ଼ିସିନ ନାହିଁ। ଦେଖି ଚାହିଁ ପଇସାଟା ରଖିବାକୁ ପଡ଼ିବ ନା ନାହିଁ? ସେ କିନ୍ତୁ ତାଙ୍କର ପଇସା ପ୍ରତି ଦାୟିତ୍ୱ ନାହିଁ। ସାଙ୍ଗମାନେ, ଏଠି ମୋର ଶାଗ ଭଜା ହେଇଗଲା। କଖାରୁ ଡଙ୍କା ଆଉ ସଜନା ପତ୍ର ସବୁ ମିଶା ହେଇକି ଶାଗ ଭଜା ଟିକେ ହେଲା। ବୋଉ କହିଲେ ଡାଲି ଥାଉ କି ନଥାଉ, ଯେତିକି ଥାଉ ଡାଲି ସେତିକି କରିଦିଏ, ଆଉ ଶାଗ ଆଣୁଛି ଭାଜିଦେବା। ସେଇ ଶାଗ ଭଜା ଟିକେ ହେଇଗଲେ ହେଲା। ପିଲାମାନେ ଖାଇବାକୁ ଆସିବାକୁ ବୋଉ ଯାଇଛନ୍ତି ଡାକିବା ପାଇଁ, ଆସୁନାହାନ୍ତି ଘରକୁ।
ଓହୋ ହୋ ହୋ, ର ର ର ର, ଉକୁଣି ବାହାରିଲା ନାଇଁ ଲୋ, ପଶିଗଲା ବା।
ସେ ଥାଉ, ଖାଇସାରୁ, ଉକୁଣି ଗଳିବ କଂସାରେ ନହେଲେ।
ନାଇଁ, ଗଳିଗଲା ବା।
ସେ ରାଗରେ ବୋଉ ରାଗ ଅଛି?
ଡିଙ୍ଗାଟା, ହଁ।
ଅଛି।
ହଁ। ରାଗ ନାହିଁ?
ସେ ଅଛି ବାରି ରାଗ।
ରାଗ ଅଛି ବା।
ଯୋଉ ଗୋଲେଇ ଲଙ୍କା ଯୋଉ ହେଇଥିଲା, ସେ ମଞ୍ଜି କୁଆଡ଼େ ଗଲା? ସେଇ ରାଗ ଯେ ପୁରା ପାଟି ପୋଡ଼ିବ।
ଡିଙ୍ଗାଟା।
ପଇସା ଦଉଛି କେତେ ଅଛି?
ସାଙ୍ଗମାନେ, ବୋଉ ତାଙ୍କର ଖାଇସାରିଲେଣି, ପିଲାମାନଙ୍କୁ ବି ଖାଇବା ଦେଇ ସାରିଲେଣି। ଆଚ୍ଛା, ମୁଁ ମୁଠେ ଭାତ ନେଇ ଆସିଲି, ଶାଗ ଭଜା ଆଉ ଡାଲି ଯେତିକି ଥିଲା ଡାଲି ନେଇ ଆସିଲି। ମୁଠେ ଖାଇଦେବି, ଯାଇକିରି ବୋଉଙ୍କୁ କହିବି ତା ପାଣି ମାରିଦେଲେ ଯାଇ ବାସନ ଧୁଆ ଧୁଇ କରିଦେବି। ଦେଖନ୍ତୁ, ବେବି ଶୋଇଥିଲା, ଶୀତ କରୁଛି, ଆସିକିରି ଏଠି ସୁଟର ପିନ୍ଧିକିରି ବସି ଯାଇଛି। ଛେଳି ଆସିଲା, ବନ୍ଧା ହେଇଯାଇଥିଲା।
ଦକ୍ଷିଣୀ ଛେଳି।
ହଁ, ଇଏ ହେଉଛି ଦକ୍ଷିଣୀ ଛେଳି। ଦକ୍ଷିଣୀ ଛେଳି ଦେଖେ।
କେଡେ କେଡେ ଦକ୍ଷିଣୀ ବେ।
ଏ ଇଏ ଛେଳି ସିଏ ଛେଳି ତଫାତ ଆସିବ, ଅଲଗା ଅଲଗା ଛେଳି ଛେଳି। ହଁ, ବେବି ସେମାନେ ଆଜି ଟିକେ ଗାଧେଇ ଦେଇଥିଲି ତ ମୁହଁ ଫୁଲି ଯାଇଛି, ଥଣ୍ଡା ହେଇଯାଇଛି ତାକୁ। ଖାଇଥିଲୁ କ'ଣ ସାଙ୍ଗମାନେ ଟିକେ କହିଦେବୁ। ଡାଲି, ମାଛ ତରକାରୀ। ହଁ। ସାଙ୍ଗମାନେ, ସକିନା ଆଜି ମାଛ ତରକାରୀ ଡାଲି ଖାଇଛି। ମାଛକୁ ସେ ବହୁତ ଭୟ କରେ। ଯୋଉଦିନ ମାଛ ହେଇଥିବ, କଣ୍ଟା ତଣ୍ଟିରେ ଲାଗିଯିବ ବୋଲି ସେ ବହୁତ ଭୟ କରେ ଖାଇବା ପାଇଁ।
ମୁଁ ଚିକେନକୁ ଭାରି ପ୍ରିୟ।
ହଁ।
ବୁଧବାର ତ ଖାଲି ଚିକେନ ଆଉ ମାଛ। ମାଛକୁ ହଡ଼େଇ ଦେଇଛି, ମାଛକୁ ଦୂର କରିଦେଇଛି। ମୋର ଖାଲି ମଟନକୁ ଲୋଡ଼ା ନାହିଁ।
ପଳେଇଆ, ଇଟାଟା ଏଠି ପଡ଼ିଗଲା।
ଭାରି କୁଆଡ଼େ ପଳେଇ ଯାଆନ୍ତା ଭଲା।
ତୋ ପାଟିରେ ଭାରି ବସାଟା ଲାଗିଯାଇଛି, ଆଉ ଦିନ ସାରା ଗୋଟେ ରେପେ ରେପେ ହଉଛି।
କଣ କରିବୁ?
ତୋ ବାପା ତ ଟେକି ଧରୁଛି, ତାକୁ ଶୋଧୁଛୁ।
ବେଦି ହତିକି ଛୁଆ ଯାଉନ ଭାରି।
ତୁ କିଏ ବା? ତୁ କିଏ ଟିକି ବୁଢୀ?
ପଳେଇ ଯାଉନ।
ଟିକି ବୁଢୀ।
ଘର ଦ୍ୱାର ଛାଡ଼ିକି ଯିବା କଥା କହୁନାହାନ୍ତି।
ବୁଢୀ।
କରି କରି ଦେଲେ ରହିବ। ତମେ ଘୋଡ଼ା ତ କରିକିରି ଦେଲେ ତମେ ରହିବ।
ଟିକେ ଟିକେ ବୁଢୀ।
ଦେଖ ଧନା, ବେଳ ବୁଲା, ଆଉ ପଦାକୁ ଯାନା।
ଯୋଉ ବେଳେ ଘର ରହିବ, କୋଉ କାମଟା କରିବ? ଖୋଡ଼ା ଶୋଇବ, ମୁଳୁଦୁଆ ମାରିକି ଶୋଇବ, ଯୋଗନିକିଆ ଶୋଇବ। ଖୋଡ଼ା କହେ ନାହିଁ, ମୁଁ ଘର ଦୁଆର ମୋର ଭାଙ୍ଗି ଚୁଟି ଯାଇଛି, ମୁଁ କୋଉଠି ଗୋଟେ ଯୋଡ଼ିଦେବି।
ଓହୋ, କଳା ସେଗୁଡା ମୁଁ ଖାଲି
ଯୋଡ଼ିବି ନା, ସେ କଥା ନାହିଁ, ଯୋଡ଼ା ଯୋଡ଼ି ନାହିଁ, ଯୋଡ଼ା ଯୋଡ଼ି ନାହିଁ। କରିକିରି ଦିଅ, ମୁଁ ରହିବି।
କରିକି ଦିଅ, ମୁଁ ବେଶ ବେଠି।
ହଁ, ମୁଁ ରହିବି।
ଖାଲି ଖାଇବି ମୁଁ। କରିକି ଦିଅ, ମୁଁ ଖାଲି ଖାଇବି।
ବଙ୍କା ହେଇଯାଉଛି।
ଉଠିଲୁ ବହୁତ ଉଠିଲି। ଆମର ରୁଟି ହେଇଗଲାଣି, ଦେଖନ୍ତୁ। କାହାକ ବନ୍ଧୁ ବଇଛନ୍ତି। କୋଇଲା କୋଇଲା ଦେଖୁ ଚାଲୁ ଯେ ଲାଜ ଉଠିଲୁ ବଡ଼। କୋଇଲା କୋଇଲା।
ର ନାଗେ ନା, ସେ ବେଲି ଦଉଛି ବା।
ଦେବେ ମା, ଦେବେ, ପଇସା ନେଇଥିଲେ ବା ଦେବେ।
ପଇଲା ସେଇଠି।
କିଏ ପଇଲା?
ଗୁଲ।
ସେଇଠି ସେମିତି ହଉଛି, ପଡ଼ିବ ଆଉ। ଏଇ କୋବିଟା ମୁଁ ରଖିଛି।
ପଇସା ଦେ, ପଇସା ଦେ।
ସାଙ୍ଗମାନେ, ଏଇ କୋବିଟା ରଖିଛି।
ରହିଥା, ର।
ଏ ପଇସା
ନେଇଗଲା।
ତାଙ୍କୁ ଦେ, ତାଙ୍କୁ ଦେ। କୋବି ରଖିଛି, କୋବି ରଖିଛି, 50 ଟଙ୍କା ତାଙ୍କୁ ଦେ, ସେ ଯାଆନ୍ତୁ। ଦେ, ଦେ ତାଙ୍କୁ, ଦେଇଆ, ଦେଇଆ, ମୁଁ ପଛରେ ଦେବି ପାଉଁରୁଟି ପାଇଁ। ଦେ ଆଗ ତାଙ୍କୁ ପଇସା ଦେ, ଆଗ ଦେ 50 ଟଙ୍କାଟା। କ'ଣ ଖାଇଥାନ୍ତୁ? ସେ କହୁଛି ପାଉଁରୁଟି।
ପାଉଁରୁଟି ଖାଇଥାନ୍ତୁ।
ଥିଲା
ଥିଲା, କୁନି ମୁନି ହାତ ଧରିଥିଲା, ସେ ଠିଆ ହେଇଥିଲା।
ସେ କେତେବେଳେ ଯାଇ ତାଙ୍କ ଛାତ ଉପରେ ତାଜାରେ ବଇଛି ନା, ଆଉ ଆମେ ବି ଦେଖିନାଉ। ମୁଁ ବି ଆଡ଼େ ସେ ଆଶା ଦିଦି ଯାଇଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
ଆମେ ସବୁ ଖୁସି ଯାଇଥିବ ଛାତ ଉପରକୁ, ସେ ସେୟା ଭାବିଛି।
ଯାଇକିରି ବଇଛି।
ଏକା ଏକା।
ଏକା ଉପରେ ଯାଇ ଛାତ ଉପରେ ଚାଦାରେ ବଇଛି। ମୁଁ ଭଗବାନ ଦୟାରେ କେମିତି ଗଲୁ, ଧରିକିରି ଆଣିଲୁ। ଯଦି ଖସି ପଡ଼ିଥାନ୍ତା ନା, ଟମାଟର ଭଳିଆ ଫାଟି ଯାଇଥାନ୍ତା, କ'ଣ ତାର ହେଇଥାନ୍ତା। କେମିତି ଯାଇ ଆମେ ତାକୁ ନେଇ ଆଇଲୁ ଓହ୍ଲେଇକିରି।
ପିଆଜ ସାଲୁଟ କରିଥାନ୍ତେ, ତାପରେ କାକୁଡି ସାଲୁଟ କରିଥାନ୍ତେ, ପକେଇଥାନ୍ତେ ଗୋଳି।
ତ ଏମିତି ଖେଚଡ଼ ହେଲେ। ସାଙ୍ଗମାନେ, ଇଏ ହେଉଛି ଗ୍ୟାସ୍ ମେଡ଼ିସିନ। ଏବେ ଏଇଥିରୁ ଗୋଟାଏ ସକାଳରେ ଖାଲି ପେଟରେ ଖାଇବି, ଦିନକୁ ଥରେ। ଏଇଟା ହେଉଛି ଆଣ୍ଟିବାୟୋଟିକ୍, ଦିନକୁ ଦୁଇଥର, ଖରାବେଳକୁ, ରାତିକି। ଇଏ ବି ଆଣ୍ଟିବାୟୋଟିକ୍ ସାଙ୍ଗକୁ ଏଥିରୁ ଗୋଟେ ସେଥିରୁ ଗୋଟେ ଖାଇବାକୁ ପଡ଼ିବ। ଇଏ ହେଲା ଆଇରନ୍, ଏଥିରୁ ଦିନକୁ ରାତିରେ ଥରେ ଖାଇବ। ରାତିରେ ଗୋଟେ ଲେଖା ଖାଇସାରିକିରି ଖାଇବ। ଏତିକି ମେଡ଼ିସିନ 7 ଦିନ ଯାକେ ଦେଇଥିଲେ। ଏଇଛା ଗ୍ୟାସ୍ ମେଡ଼ିସିନ ଗୋଟାଏ ଖାଇଲି। ଆକୁ ଖାଇକିରି ଚାହା, ରୁଟି ନହେଲେ ପାଉଁରୁଟି ଯାହା ସାଙ୍ଗରେ ଟିକେ ଖାଇବି। ଖାଲି ପେଟରେ ମେଡ଼ିସିନ ଖାଇକିରି ଟିକେ ଚାହା ପିଇବି। ପିଲାମାନଙ୍କୁ ସିମେଇ ବି ଖୁଆଇ ସାରିଲାଣି। ସକିନାକୁ ଚାହା ଦେଇଥିଲି ପିଇବା ପାଇଁ। ସକିନା ସେଠି ତାଙ୍କ ପୁଅ ସାଙ୍ଗରେ କିଏ ଲାଗୁଛି ବୋଲି ସକିନା ତା ଉପରେ ପାଟି କରୁଛି ଯାଇକିରି। ରାଗି ଯାଉଛି, ତାଙ୍କ ପୁଅ ସାଙ୍ଗରେ କିଏ ଲାଗୁଛି ତ। ହଁ, ତୁ ପି। ଲାଗୁଛି ପୁଅ ସାଙ୍ଗରେ ପି। ଲାଗୁଛି।